ପଛଘୁଞ୍ଚା ନାହିଁ ବୀରର ଜାତକେ। ବାଞ୍ଛାନିଧି ମହାନ୍ତି କହିଥିଲେ, ଏଠି ଲିଭାଇଲେ ସେଠି ସେ ଜଳିବ, ଏଠି ଲିଭାଇଲେ ସେଠି ଆନ୍ଦୋଳନ ହବ। ଏ ଆନ୍ଦୋଳନ ତୀବ୍ରତର ହବ। ଏ ସରକାର ନିତ୍ୟାନନ୍ଦ ଗଣ୍ଡଜୀ ବିଭାଗୀୟ ମନ୍ତ୍ରୀ ଯେମିତି ଧକେଇ ଧକେଇ କହୁଛନ୍ତି, ଦବ ଛଡ଼େଇ ନେବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲା କମିଟିରେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଇ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟରେ କହିବେ, ତୁରନ୍ତ ସମସ୍ତଙ୍କୁ 3000 ଦିଅ, ନଚେତ ଆମେ ବିଧାନସଭା ଯିବୁ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଦରଦାମ ବୃଦ୍ଧି ଆଜି ଦେଶର ଏକ ବ୍ୟାଧି ହେଇଯାଇଛି। ଦରଦାମ ବୃଦ୍ଧି ଦେଶରେ ଆଜି ଏକ ତୋଫାନ ଭାବରେ ମାଡ଼ି ଚାଲିଛି। ଆଜି ମୁଁ ଅନୁଭବ କରିଛି, ଆପଣ ଭଲ ପ୍ରଶ୍ନଟିଏ ମୋତେ ପଚାରିଛନ୍ତି ଡାକିକି। ବିଜୁ ଜନତା ଦଳ ଯେଉଁ ସମାବେଶ କରୁଛି, ଆଜି ବିରାଟ ଦରଦାମ ବିରୁଦ୍ଧରେ ପ୍ରତିବାଦ କରୁଛି, ଆପଣଙ୍କ ମତ କ'ଣ? ଦରଦାମ ବୃଦ୍ଧି କାହାକୁ କଷ୍ଟ ହେଉଛି? ମୁଁ ଆଜି ପ୍ରଶ୍ନ ପଚାରୁଛି MS ନ୍ୟୁଜ୍କୁ। କଷ୍ଟ ହେଉଛି ଗରିବ ଲୋକ। ବେଶୀ କଷ୍ଟ ହେଉଛି 1000 ଟଙ୍କାରେ ଯେଉଁ ବୃଦ୍ଧ ବୃଦ୍ଧା ପେନସନ୍ ପାଉଛି ତାକୁ କଷ୍ଟ ହେଉଛି। ବେଶୀ କଷ୍ଟ ହେଉଛି ମୋର ବିଧବା ଭଉଣୀଟିକୁ, ଯିଏ 1000 ଟଙ୍କା ପାଇ ଦୁଇ ଦୁଇଟା ତିନି ତିନିଟା ପିଲା ପାଖରେ ଧରି ଚାଲୁଛି। ବେଶୀ କଷ୍ଟ ହେଉଛି ଅସହାୟ ଲୋକ, 50%ରୁ 79% ଯିଏ ଡିଜାବଲ ପର୍ସନ। ବେଶୀ କଷ୍ଟ ହେଉଛି ଦୁସ୍ଥ କଳାକାର ଯିଏ ଗାଁରେ ବସିଛି ତାକୁ କଷ୍ଟ ହେଉଛି। ତା କଥା ତ କୁହାଯାଏ। ବିଜୁ ଜନତା ଦଳ ଦରଦାମ ବୃଦ୍ଧି ହେଇଛି, କାହିଁ କହିନାହାନ୍ତି ତ? ଦରଦାମ ବି ବିଜୁ ଜନତା ଦଳ ବେଳେ ବି ଦରଦାମ ବୃଦ୍ଧି ପାଇଥିଲା, ପାଇନାହିଁ ବୋଲି କହିବା ନାହିଁ। କିନ୍ତୁ କ'ଣ ପାଇଁ ବିଜୁ ଜନତା ଦଳ ଆଜି ଭତ୍ତା ହିତାଧିକାରୀ ମାନଙ୍କର 3000 ଟଙ୍କା ସମସ୍ତଙ୍କୁ ଦିଆଯାଉ ଏ ଆୱାଜ କାହିଁ କରୁନି? କ'ଣ ପାଇଁ ଆୱାଜ କରୁନି? ଓହୋ, ଏବେ ମୋର ମନେ ପଡ଼ିଯାଉଛି, କାରଣ ବିଜେପିର ଅନ୍ଧଭକ୍ତ କିଛି ଅଛନ୍ତି, ସେ ପ୍ରଶ୍ନ କରିବେ, ଆପଣ ସରକାରରେ ଥିଲାବେଳେ କାହିଁ 1000 ଟଙ୍କା କରିଥିଲେ, କାହିଁ ବଢ଼େଇ ନଥିଲେ? ଏଥିପାଇଁ ନୀରବ ରହୁଛନ୍ତି ଡରିକି। ଆପଣ କହିନାହାନ୍ତି 3000 କରିବା ପାଇଁ, କହିଛି ବିଜେପି ଦଳ ତାର ସଂକଳ୍ପ ପତ୍ରରେ ପ୍ରକାଶ କରିଛି। କିନ୍ତୁ ଏବେ ବିଜୁ ଜନତା ଦଳ ସାଧାରଣ ଲୋକ, ଗରିବ ଲୋକ ଯେଉଁ ସମ୍ମୁଖୀନ ହେଉଛି 1000 ଟଙ୍କାର ଅର୍ଥନୈତିକ ଅନାଟନରେ, ତା ପାଇଁ ମୁହଁ ଖୋଲନ୍ତୁ। 51 ଜଣ ବିଧାୟକ ବିଜୁ ଜନତା ଦଳ, it is not a small numbers. You have got 51 numbers of the MLA. ଆପଣ ବି ଛାୟା ସରକାର, ଆପଣ ବି ଛାୟା ମୁଖ୍ୟମନ୍ତ୍ରୀ, ଛାୟା ବାଚସ୍ପତି, ଛାୟା ଅର୍ଥମନ୍ତ୍ରୀ, ଛାୟା ରାଜସ୍ୱ ମନ୍ତ୍ରୀ, ଛାୟା ଯୋଗାଣ ମନ୍ତ୍ରୀ, ଆପଣ ବି ଛାୟା ମନ୍ତ୍ରିମଣ୍ଡଳ। ଆପଣ ଆୱାଜ କରିବା ଦରକାର ଅଛି। କାହିଁକି ନା ଦେଶର ପରିସ୍ଥିତି ଯାହା, ହିତାଧିକାରୀ ମାନେ ବହୁ ଭାଇ ଭଉଣୀ ମୋତେ ଫୋନ କରି କହୁଛନ୍ତି, ମୋତେ କହିଲେ ମୁଁ କ'ଣ କରିପାରିବି, ମୁଁ ଜଣେ ସାଧାରଣ ଲୋକ, ଆମେ ବଞ୍ଚିବୁ କେମିତି, ଜୀବନ ହରେଇ ଦେବୁ ନା। ପଛଘୁଞ୍ଚା ନାହିଁ ବୀରର ଜାତକେ। ବାଞ୍ଛାନିଧି ମହାନ୍ତି କହିଥିଲେ, ଏଠି ଲିଭାଇଲେ ସେଠି ସେ ଜଳିବ, ଏଠି ଲିଭାଇଲେ ସେଠି ଆନ୍ଦୋଳନ ହବ। ଏ ଆନ୍ଦୋଳନ ତୀବ୍ରତର ହବ। ଏ ସରକାର ନିତ୍ୟାନନ୍ଦ ଗଣ୍ଡଜୀ ବିଭାଗୀୟ ମନ୍ତ୍ରୀ ଯେମିତି ଧକେଇ ଧକେଇ କହୁଛନ୍ତି, ଦବ ଛଡ଼େଇ ନେବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲା କମିଟିରେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଇ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟରେ କହିବେ, ତୁରନ୍ତ ସମସ୍ତଙ୍କୁ 3000 ଦିଅ, ନଚେତ ଆମେ ବିଧାନସଭା ଯିବୁ। ଗ୍ରୀଷ୍ମକାଳୀନ ଅଧିବେଶନ ବହୁତ ନିକଟରେ ହବ, ଫେବୃଆରୀ ଶେଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣଙ୍କର ଗ୍ରୀଷ୍ମକାଳୀନ ଅଧିବେଶନ ହବ। ମୁହଁ ଖୋଲନ୍ତୁ। ଆଜି ମୋର ଏଇଥିପାଇଁ ଦାବି ଏବଂ ମୁଁ ଦୁଃଖ ପ୍ରକାଶ କରୁଛି, ଦୁସ୍ଥ କଳାକାର ଭାଇ ଓ ଭଉଣୀମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଯାବତ୍ ଭତ୍ତା ପାଇନାହାନ୍ତି। ଆମର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ମିନିଷ୍ଟର୍ସ ସୂର୍ଯ୍ୟବଂଶୀ ମହୋଦୟ ବିଭାଗୀୟ ମନ୍ତ୍ରୀ ଜାଣିଛନ୍ତି ତାଙ୍କର କାହିଁକି ଭତ୍ତା ମିଳୁନି? କ'ଣ ପାଇଁ ଆଉ ଦେବେ ନାହିଁ ନା କ'ଣ କାଟିଦେଲେ? ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ଏବଂ ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ତାଙ୍କୁ ଭତ୍ତା ଦିଅନ୍ତୁ। 15, 22, 24 କ'ଣ ତା ମାନେ କ'ଣ? ଏ ପରିବର୍ତ୍ତନ କରୁ, ଏ ସରକାର ନିଷ୍ପତ୍ତି ପରିବର୍ତ୍ତନ କରୁ, ନଚେତ୍ ସାଧାରଣ ଲୋକ ସରକାର ତାଙ୍କ ରୋଷରେ ଶିକାର ହେବେ। କୋଉଠି ଗାଡ଼ି ଚଢ଼େଇଗଲାଣି, କୋଉଠି ଘୋଡ଼େଇକି ଗାଡ଼ି ଚଢ଼େଇଲେଣି। ଏ କାହିଁକି ହେଉଛି? ରାଜନୀତିରେ ଯେ ସେବକ ତାକୁ ଲୋକ ସାଲାମ ମାରିବେ। ତେଣୁ ଆପଣ ସମ୍ମାନ ହାନି କରନ୍ତୁ ନାହିଁ। ଏଥିପାଇଁ ମୋର ବିଶେଷ ଅନୁରୋଧ ଆଜି ଭାଇମାନଙ୍କୁ, ଯେଉଁ ଛାୟା ସରକାର ବିଜେଡି ଅଛି, ଛାୟା ସରକାର ଟିକେ ସାଧାରଣ ଲୋକ ପାଇଁ ମୁହଁ ଖୋଲୁ। ଆଉ ତୃତୀୟ ପ୍ରଶ୍ନ, ମୋ ନିବେଦନ, ଓଡ଼ିଶାର ମୋର ବେଶୀ କଷ୍ଟ ପାଉଥିବା ବିଧବା ଭଉଣୀ, ଜୀବନ ସାରା ବିବାହିତା ନ ହୋଇଥିବା ଭଉଣୀଟି, ଆପଣମାନେ ଶକ୍ତ, ସୁସ୍ଥ, ଅସହାୟ ମୁଁ ମାନୁଛି, କିନ୍ତୁ ଆପଣମାନେ ଲଢ଼ିପାରିବେ। ଆପଣମାନେ ଲଢ଼େଇର ମଇଦାନ ଅଗ୍ରଭାଗରେ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ଭାଇ ଭଉଣୀ ଠାରୁ ଆପଣମାନେ ଅଧିକ ସଂଖ୍ୟାରେ ଲଢ଼େଇ କରିପାରିବେ। କାରଣ କାହିଁକି ଦୁସ୍ଥ କଳାକାର ଏବଂ ବିଧବା ଭଉଣୀ, ଜୀବନ ସାରା ବିବାହ ନ ହୋଇଥିବା ମୋର ଭଉଣୀ, ଆପଣମାନେ ଶକ୍ତ ହୁଅନ୍ତୁ। ଏ ଲଢ଼େଇ ମଇଦାନ ଜାନୁଆରୀରୁ ଆମେ ଆରମ୍ଭ କରିଛୁ ପ୍ରକ୍ରିୟା। ଆସନ୍ତାକାଲି ଆମର ଗୁଗଲ ମିଟ୍, ଆଜି ମୋର ଦେହ ଖରାପ ଥିବାରୁ ମୁଁ ସ୍ଥଗିତ ରଖିଛି। ଆସନ୍ତାକାଲି ଗୁଗଲ ମିଟ୍ ହେବ, ଗୁଗଲ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ। ଆମେ ଲଢ଼େଇ ଯେଉଁ କହୁଛନ୍ତି, ଲଢ଼େଇ ତୀବ୍ରତର ହେବ ସବୁ ଜିଲ୍ଲାପାଳ ଅଫିସରେ। ତାପରେ ବିଧାନସଭାରେ ନିଶ୍ଚିତ ହେବ, ଗ୍ରୀଷ୍ମକାଳ ଅଧିକ ହୁଲଦୁଲ ହେବ। ଆମେ ଦେଖିବୁ ସରକାର କେତେ ମୁକାବିଲା କରିବେ। ଖାଲି ଗୋଟେ ଚାଲି ଯୁଆଡ଼େ ଯାଉଛନ୍ତି ଗୋଟେ ଗୋଟେ ଘୋଷଣା ହେଇଯାଉଛି ପ୍ରକଳ୍ପ। ଏ କ'ଣ ଗୋଟେ ଘୋଷଣା ସରକାର? ସେ ଅମକେ ନାଁରେ ଧମକେ ନାଁରେ ଘୋଷଣା ହେଇଯାଉଛି ମିଛରେ। ଏଗୁଡ଼ା ଖାଲି ମିଛରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ମିଛ କହିକି ଇଲେକ୍ସନ ଆଇଛନ୍ତି, ମିଛ କହିକି ଏବେ ପ୍ରତିଶ୍ରୁତି ଦେଲେ କ'ଣ ହବ? ପେଟ ତ ଭୋକିଲା, ପେଟରେ ତ ଖାଦ୍ୟ ନାହିଁ। ଆମେ ଅସହାୟ ହେଇକି 1000 ଟଙ୍କା ଭତ୍ତା ପାଇକି ଆମେ ଅପେକ୍ଷା କରିଛୁ। ତେଣୁ ମୋର ଏତିକି ଆପଣଙ୍କର ଅନୁରୋଧ, ସମସ୍ତ ଭାଇ ଭଉଣୀମାନେ, ସବୁ ଜିଲ୍ଲାରେ ଥିବା ଭାଇମାନେ ଏକତ୍ରିତ ହୁଅନ୍ତୁ, ତୟାର କରନ୍ତୁ ସବୁ ଜିଲ୍ଲାପାଳ ଅଫିସ। ଆଉ ଦାବିପତ୍ର ଦରକାର ନାହିଁ, ଗୋଟିଏ କୁହନ୍ତୁ, ଆମର ଦରକାର 3000 ଭତ୍ତା, ଆମର ଦରକାର, ଆମର ବଞ୍ଚିବା ଦରକାର, 3000 ଭତ୍ତା ଦରକାର। ଏଇ ସ୍ଲୋଗାନ ଦିଅନ୍ତୁ। ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଆମେ ମୃତ୍ୟୁ ନୁହେଁ, ଜୀବନ ଚାହୁଁ। ଆମେ ଉପାସ ନୁହେଁ, ଖାଦ୍ୟ ଚାହୁଁ। ଆମେ ବୋମା ନୁହେଁ, ଖାଦ୍ୟ ଚାହୁଁ। ଏ ଲଢ଼େଇ ମଇଦାନରେ ଭତ୍ତା ସଂଘର୍ଷ ସମିତି ସମସ୍ତ ଭାଇ ଭଉଣୀ ହିତାଧିକାରୀମାନଙ୍କୁ ମୁଁ ନିବେଦନ କରୁଛି, ଏ ପ୍ରସ୍ତୁତ ଆନ୍ଦୋଳନ ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ଏ ମୋର ହେଉଛି ଆପଣଙ୍କ ପାଖରେ ମୋର ନିବେଦନ।
ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.